ଡ୍ୟାମକୁ ଏଇ ରାସ୍ତା ନା? ଡ୍ୟାମକୁ ଏଇ ରାସ୍ତା। ଝିଅଟା ସିନା ପଚାର ଭାଇ ଝିଅ ହେଇଗଲା ଡ୍ୟାମ। ରେଲୱେ ଟ୍ରାକ୍ ଅଛି। ହଁ।
ଟ୍ରେନ୍ ଲାଇନ୍ ଅଛି, ମୁଁ ବି ଜାଣିନି।
ଅଛି।
ମୁଁ ତ ଏଇ ଆଇଛି, ମୁଁ ତତେ କେମିତି ଜାଣିବି ଏଇ ରେଲୱେ ଲାଇନ୍ ଅଛି? ଆମ ଇଚ୍ଛା ଚାଲୁନୁ, କେତେ ସୁନ୍ଦର। ଏ ବର୍ଷା ହେଇଛି ନା?
ବର୍ଷା ହେଇଛି କି ପାଣି ରାସ୍ତାକୁ
ବର୍ଷା ହେଇଛି।
ବରମାଣ୍ଡିଆ ପଡିବ।
କି ଭୂତ ବାହାରିବ? ଭୂତ ନା କଣ?
ଭୂତ ସୈତାନ।
ଭୂତ ସୈତାନ ତତେ ଜଙ୍ଗଲ ଆସି ବାହାରିଥିଲେ। ସୁନ୍ଦର ଜାଗାଟା ଦେଖ, ସୁନ୍ଦର ସୁନ୍ଦର ଡ୍ୟାମଟେ। ପାଣି ନାହିଁ, ଶୁଖି ଯାଇଛି।
କେତେ କେତେ ନମ୍ବର ଗିୟର?
ଉଠେଇ ଦଉନୁ ଏକାଥରେ, ମୁଁ ଟିକେ ଉଠେଇ ସ୍ପିଡ ଉଠେଇ ଦବୁ, ଉଠିଯିବ। ଆଉ ଧୀରେ ଧୀରେ କରି ନେଇକି ଉଠେଇବୁ, ଉଠିବନି। ଦେଖିବା ଉଠେଇ ପାରିବୁ ନା। ଜଗନ୍ନାଥ, welcome to my new blog. ଆମେ ଆଜି ଆସିଛୁ କୋଉଟା ବେ ଏଟା? କି ଡ୍ୟାମ? କାଳେଇ ଡ୍ୟାମ। କାଳେଇ ଡ୍ୟାମ ପୁରା ସୁନ୍ଦର ଜାଗାଟେ। ପୁରା ଗଛ ଫଛ ଭାଙ୍ଗିକି ସବୁ ରହିଛି ତା ଭିତରେ। ହେଇବା ସବୁ। ପୁରା ଶୁଖି ଯାଇଛି ପାଣି। ମସ୍ତ ଭିଉ। କେହି ନାହାନ୍ତି ଲୋକ, ଖାଲି ଆମେ ଦିଟା ପ୍ରାଣୀ ବୁଲୁଛୁ। Do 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 do. ପୁରା ଚାଲିଲା ବେଳକୁ ଏଠି ପାଣି ଯାଉଛି ସିରି ସିରି ହେଇକି, ପୁରା ଧୀରେ ଧୀରେ ଯାଉଛି, ଅଳ୍ପ ଅଳ୍ପ ପାଣି। ଓହୋ ଲା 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 ଲା। ପୁରା ମସ୍ତ ଜାଗା, ହେଲେ ପାଣିଟା ନାହିଁ କିନ୍ତୁ ଆଉ ନହେଲେ ସବୁ ଅଛି, ଭିଉ ଫିଉ ସବୁ ଅଛି। ସେ ଯୋଉ ଗଛଟା ଅଛି ସେଇଠି ଯାଇକି ଫଟୋ ଉଠେଇଲେ ପୁରା ବୋବାଲ ଆସିବ, ଦେଖା ବି ଯିବ।
ତ ମସ୍ତ ଭିଉ ଆଉଛି। ଖରାପ ହେଇଗଲା ପଡ଼ିକି ପୁରା। ଦେଖ କଣ ହେଲା ଅବସ୍ଥା। ହଉଛି କେଉଁଝରରେ ତାରିଣୀ, ମା ତାରିଣୀଙ୍କ ମନ୍ଦିର ପାଖରୁ ନିହାତି 12-13 କିଲୋମିଟର ହବ। ଆସିକି ବୁଲି ଦେଇକି ଯାଅ, ପୁରା ମସ୍ତ ଜାଗାଟେ। ହେଲେ ତ ପାଣି ନାହିଁ ଆଉ, ଅଳ୍ପ ଅଳ୍ପ ପାଣି, କିନ୍ତୁ ଭିଉ ପୁରା ଏକ ନମ୍ବର, ପୁରା ମସ୍ତ ଭିଉ ଅଛି। ପୁରା ବୁଲିବାଲିକି ପିକନିକ୍ କରତେ ବି ସୁବିଧା ଅଛି, ସବୁ ରକମ ଅଛି। ଆସିକି ବୁଲିବାଲିକି ଯ, ପୁରା ବଢ଼ିଆ ଲାଗିବ। ଏହା ଥିଲା କାଲିମତି ଡ୍ୟାମ୍ର ବ୍ଲଗ। ସୋ ବ୍ଲଗ ଟିକେ ଏଇଠୁ ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।